ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ସହ ମୁଁ ନୀନା ସାହୁ। ପ୍ରଥମେ ମୁଖ୍ୟ ସମ୍ବାଦ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ଭଟଲି ଗ୍ରାମ ପଞ୍ଚାୟତ ପାଇଁ 11ଟି ପ୍ରକଳ୍ପକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଟ୍ରଷ୍ଟି ପଦରୁ ବହିଷ୍କୃତ ହେଲେ ପୁରୀ ଏମାର ମଠ ମହନ୍ତ ରାମାନୁଜ ଦାସ। ଅନୁଗୁଳ ବଜାର ଛକ ଆନ୍ଧ୍ର ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଡକାୟତି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ବରଗଡ଼ ଜିଲ୍ଲାର ଭଟଲି ଗ୍ରାମ ପଞ୍ଚାୟତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଟଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଭଟଲି ବିଡିଓ ତଥା ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ଭଟଲି ସରପଞ୍ଚ କିଶୋର ଚନ୍ଦ୍ର ବେହେରା ପଞ୍ଚାୟତର ବିକାଶ ପାଇଁ 11 ଗୋଟି ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ସମସ୍ତ 11 ଗୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ଆଜି ରାଉରକେଲାଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶ୍ରୀ ଓରାମ ସେକ୍ଟର 20 ଅଞ୍ଚଳରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଏକ ବିଶ୍ରାମାଗାରର ଶିଳାନ୍ୟାସ କରିଛନ୍ତି। ଏଥିନିମନ୍ତେ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। ସେହିଭଳି ସେକ୍ଟର 3 ନମ୍ବର ସ୍ଥିତ ବାଜିରାଉତ ଶିକ୍ଷା ନିକେତନ ପରିସରରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଏକ ବିଦ୍ୟାଳୟ ଗୃହର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଶ୍ରୀ ଓରାମ କହିଥିଲେ ଯେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରିଛନ୍ତି। ଫଳରେ ବିକାଶ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇପାରୁଛି। ତେବେ ରାଜ୍ୟ ସରକାର କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଠିକ୍ ସମୟରେ ଏବଂ ଠିକ୍ କାର୍ଯ୍ୟରେ ଲଗାଇବାରେ ବିଫଳ ହେଉଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। କେନ୍ଦ୍ର ସରକାର ଓଡ଼ିଶା ସମେତ ପୂର୍ବ ଭାରତର ବିକାଶ ଲାଗି ଭଣ୍ଡାର ଘର ଖୋଲି ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବଲାଙ୍ଗୀରରେ ବିଜେପି ଯୁବମୋର୍ଚ୍ଚା ଦ୍ୱାରା ଆୟୋଜିତ ବିଶାଳ ଯୁବ ସମାବେଶରେ ଉଦ୍ବୋଧନ ଦେଇ ଶ୍ରୀ ପ୍ରଧାନ କହିଛନ୍ତି, ବିଭିନ୍ନ ଯୋଜନାରେ ପୂର୍ବରୁ ଥିବା କେନ୍ଦ୍ର ସରକାରମାନଙ୍କ ତୁଳନାରେ ବର୍ତ୍ତମାନ ପ୍ରଚୁର ଅର୍ଥ ଓଡ଼ିଶା ପାଇଁ ଆସୁଥିବା ବେଳେ ଏହାର ଲାଭ ସାଧାରଣ ଗରିବ ଯୋଗ୍ୟ ବ୍ୟକ୍ତିଙ୍କ ନିକଟରେ ରାଜ୍ୟ ସରକାର ପହଞ୍ଚାଇବାରେ ବିଫଳ ହୋଇଛନ୍ତି ବୋଲି ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍ତି। ଗରିବ ଓ ସାଧାରଣ ଲୋକଙ୍କ ସ୍ୱାର୍ଥରକ୍ଷା ବିନା ନୂତନ ଓଡ଼ିଶା ଗଠନ ଅସମ୍ଭବ ବୋଲି ସେ କହିଛନ୍ତି। ଚଳିତ ମାସ ଓ ଆସନ୍ତା ମେ ଏବଂ ଜୁନ୍ ମାସରେ ଯୁବମୋର୍ଚ୍ଚା ପକ୍ଷରୁ ବ୍ଲକ ଓ ଜିଲ୍ଲା ପରିଷଦ ସ୍ତରର ହାଟ ବଜାରମାନଙ୍କରେ ଜଳଛତ୍ର ଖୋଲି ଜନତାଙ୍କ ସେବା କରିବାକୁ ଶ୍ରୀ ପ୍ରଧାନ ଏହି ଅବସରରେ ଆହ୍ୱାନ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଆଜି ରାଜ୍ୟବ୍ୟାପୀ ପାଳନ କରାଯାଉଛି। ଏ ସମ୍ପର୍କରେ ସୂଚନା ଦେଇ ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସମସ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଜୋନ୍ ଏବଂ ପ୍ରଦେଶ ୟୁନିଟ୍ରେ ଆୟୋଜନ କରାଯିବ। ଏହି ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ ବିଚାରଧାରା, ଦଳର ଇତିହାସ ଓ ବିକାଶ, ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀଙ୍କ ଭଳି ପ୍ରଭାବଶାଳୀ ନେତୃତ୍ୱ ଦ୍ୱାରା ପାର୍ଟିର ବିକାଶ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଆଗେଇଲେ ଓଡ଼ିଆ ଆଗେଇବ ଓଡ଼ିଶା ଶୀର୍ଷକ ଏକ ଆଲୋଚନାଚକ୍ର ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହେବା ଅବସରରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ଲୋକଙ୍କର ପ୍ରଗତି ଜରୁରୀ ବୋଲି ବହୁ ବିଶିଷ୍ଟ ବକ୍ତା କହିଛନ୍ତି। ଆୟୋଜିତ ଏହି ଆଲୋଚନାଚକ୍ରରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ନିରଞ୍ଜନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଓଡ଼ିଶାର ଇତିହାସ, ଓଡ଼ିଆ ଭାଷା ଏବଂ ଏହାର କ୍ରମବିକାଶ ଆଲୋଚନା କରି ସାମଗ୍ରିକ ଭାବେ ଭାଷାର ଉନ୍ନତିରେ ରାଜ୍ୟର ପ୍ରଗତି ହେବ ବୋଲି କହିଛନ୍ତି। ଆଲୋଚକମାନେ ଓଡ଼ିଆ ଭାଷା ଆନ୍ଦୋଳନ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣାର ମଧ୍ୟ ଅବତାରଣା କରିଛନ୍ତି। ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ହେବାର ଦୀର୍ଘ 40 ବର୍ଷ ପରେ ମଧ୍ୟ ବିସ୍ଥାପିତଙ୍କୁ ନ୍ୟାୟ ଓ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ତଳମୁଣ୍ଡ ଅଧିକାର ସ୍ୱରୂପ ଜଳ ମିଳିନଥିବା ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ବିରାଟ ଜନ ଆନ୍ଦୋଳନ କରାଯାଇଛି। ଇନ୍ଦ୍ରାବତୀ ପାଣିକୁ ନେଇ ଉଭୟ ବିଜେପି ଓ ବିଜେଡି ରାଜନୀତି କରୁଥିବା ଅଭିଯୋଗ କରିଥିଲେ। ପାଣି ପାଇଁ ହକ୍ର ଲଢ଼େଇ ଜାରି ରହିବ ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ କରି ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ଜଳ ବିଦ୍ୟୁତ୍ ନିଗମ କୋଟି କୋଟି ଟଙ୍କା ଆୟ କରୁଥିଲେ ସୁଦ୍ଧା ଏହାର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରୁନଥିବା ଅଭିଯୋଗ ହୋଇଛି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
ବହୁଚର୍ଚ୍ଚିତ ରୂପା ଇଟା ଜବତ ଘଟଣାରେ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ରାଜ୍ୟ ଦେବୋତ୍ତର କମିଶନର ଟ୍ରଷ୍ଟି ପଦବୀରୁ ବହିଷ୍କାର କରିଛନ୍ତି। ଏ ସଂକ୍ରାନ୍ତୀୟ ଏକ ମାମଲାର ବିଚାର କରି ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନରେ ଥିବା ବ୍ୟବସ୍ଥା ଅନୁଯାୟୀ ତାଙ୍କ ବିରୋଧରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ମଠ ଭିତରେ 522 ଖଣ୍ଡ ରୂପା ଇଟା ଥିବା ସମ୍ପର୍କରେ ମହନ୍ତ ତଥା ଟ୍ରଷ୍ଟି ଶ୍ରୀ ଦାସ ଦେବୋତ୍ତର କମିଶନରଙ୍କୁ ଜାଣିଶୁଣି ଅବଗତ କରାଇ ନଥିଲେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ମହନ୍ତ ଶ୍ରୀ ଦାସ ଲିଖିତ ଜବାବ ସନ୍ତୋଷଜନକ ନୁହେଁ ବୋଲି ଦେବୋତ୍ତର କମିଶନର ଶ୍ରୀ ବିରଜା ପ୍ରସାଦ ଦତ୍ତ ଉଲ୍ଲେଖ କରିଛନ୍ତି। 2011 ଫେବୃଆରୀ ମାସରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ଠିକାଦାର ମଠର ଏକ କୋଠରୀ ମରାମତି କରୁଥିଲେ। ସେଥିରେ ନିୟୋଜିତ ଦୁଇ ଜଣ ବ୍ୟକ୍ତି ରୂପା ଇଟା ଚୋରି କରିଥିଲେ। ଢେଙ୍କାନାଳ ଥାନା ପୁଲିସ୍ ତାହାକୁ ଜବତ କରିବା ପରେ ରୂପା ଇଟାର ଗୁମର ଫିଟିଥିଲା। ସିଂହଦ୍ୱାର ଥାନା ପୁଲିସ୍ ମଠର ଏକ ପରିତ୍ୟକ୍ତ ଘରେ ଭିତରେ ଥିବା ସିନ୍ଧୁକରୁ 522 ଖଣ୍ଡ ରୂପା ଇଟା ଜବତ କରିଥିଲା। ଏହାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପୁଲିସ୍ ଏହି ଘଟଣାରେ ମଠ ମହନ୍ତଙ୍କ ସମେତ କିଛି ବ୍ୟକ୍ତିଙ୍କୁ ଗିରଫ କରିଥିଲା। ରାଜ୍ୟ ଦେବୋତ୍ତର କମିଶନର ଏଥିନେଇ ମହନ୍ତ ତଥା ଟ୍ରଷ୍ଟି ଶ୍ରୀ ଦାସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏତେ ପରିମାଣର ରୂପା ଇଟା ସମ୍ପର୍କରେ ସେ ଦେବୋତ୍ତର କମିଶନରଙ୍କୁ କାହିଁକି ସୂଚନା ଦେଇନଥିଲେ ବୋଲି ନୋଟିସ୍ରେ ପ୍ରଶ୍ନ କରାଯାଇଥିଲା। ମହନ୍ତ ଶ୍ରୀ ଦାସ ତାଙ୍କ ଜବାବରେ ଉଲ୍ଲେଖ କରିଥିଲେ ଯେ ପୂର୍ବ ମହନ୍ତ ବିୟୋଗ ପୂର୍ବରୁ ତାଙ୍କୁ ରୂପା ଇଟା ସମ୍ପର୍କରେ ଜଣାଇନଥିଲେ। ଅନୁଗୁଳ ବଜାର ଛକ ଆନ୍ଧ୍ର ବ୍ୟାଙ୍କ ଶାଖାରୁ ଡକାୟତମାନେ ଆଜି ସକାଳେ 10ଟାରେ ଲକର ଭାଙ୍ଗି ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିନେଇଛନ୍ତି। ପ୍ରାୟ 6 ଜଣ ସଶସ୍ତ୍ର ଡକାୟତ ଜନଗହଳିପୂର୍ଣ୍ଣ ଅନୁଗୁଳ ବଜାର ଭିତରେ ଥିବା ଆନ୍ଧ୍ର ବ୍ୟାଙ୍କରେ ପହଞ୍ଚି କର୍ମଚାରୀମାନଙ୍କୁ ବନ୍ଧୁକ ଦ୍ୱାରା ଭୟଭୀତ କରାଇ ଟଙ୍କା ଲୁଟ୍ କରିଛନ୍ତି। ସେମାନେ ଲୁଟ୍ ପରେ କର୍ମଚାରୀମାନଙ୍କୁ ତାଲା ପକାଇ ପଳାଇଛନ୍ତି। ଘଟଣାସ୍ଥଳରେ ଅନୁଗୁଳ ଏସ୍ପିଙ୍କ ସମେତ ପୁଲିସ୍ ଅଧିକାରୀମାନେ ପହଞ୍ଚି ବ୍ୟାଙ୍କର ତାଲା ଭାଙ୍ଗି କର୍ମଚାରୀମାନଙ୍କୁ ଉଦ୍ଧାର କରିବା ପରେ ଘଟଣାର ବ୍ୟାପକ ଅନୁସନ୍ଧାନ ଚଳାଇଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଅଗ୍ନିଶମ ସେବା ସଂସ୍ଥା ପକ୍ଷରୁ ଆଜି ଚଢ଼ାଉ କରାଯାଇଛି। ଅଗ୍ନିଶମ ସେବା ସଂସ୍ଥାର ଅଧିକାରୀ ସୀମାଞ୍ଚଳ ପାଢ଼ୀଙ୍କ ନେତୃତ୍ୱରେ ଅନ୍ୟାନ୍ୟ କର୍ମଚାରୀମାନେ ସଦର ମହକୁମାସ୍ଥିତ ବିଭିନ୍ନ ବିଦ୍ୟାଳୟରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ଜାଣିବାକୁ ପାଇଥିଲେ। ପରେ ଅଗ୍ନିଶମ ଅଧିକାରୀ ଶ୍ରୀ ପାଢ଼ୀ ଆଗାମୀ 7 ଦିନ ଭିତରେ ଅଗ୍ନି ନିର୍ବାପନ ବ୍ୟବସ୍ଥା କରିବାକୁ ନୋଟିସ୍ ଜାରି କରିଛନ୍ତି। କେହି ଯଦି ଏହାର ଖିଲାପ କରାଯାଏ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ସିଆର୍ପିଏଫ୍ ରେଞ୍ଜର ଫାୟାରିଂ ରେଞ୍ଜରେ ନକ୍ସଲମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ ସିଆର୍ପିଏଫ୍ ଓ ରାୟଗଡ଼ା ପୁଲିସର ବୋମା ନିଷ୍କ୍ରିୟକାରୀ ଦଳ ଡିଫ୍ୟୁଜ୍ କରିବା ପରେ ସଫଳ ହୋଇଛନ୍ତି। ଗତକାଲି ଫାୟାରିଂ ପାଇଁ ଯାଇଥିବା ସିଆର୍ପିଏଫ୍ ଯବାନମାନେ ଲ୍ୟାଣ୍ଡମାଇନ୍କୁ ଦେଖି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଅପରାହ୍ନରେ ଉଭୟ ସିଆର୍ପିଏଫ୍ ଓ ରାୟଗଡ଼ା ପୁଲିସ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଅକାମୀ କରିଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା। କେତେକ ସ୍ଥାନରେ ବର୍ଷା ସାଙ୍ଗକୁ 35ରୁ 40 କିଲୋମିଟର ବେଗରେ ପବନ ଦେଉଥିବା ଦେଖାଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପରିମାଣ ବଢ଼ିବ। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ସମେତ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଜିଲ୍ଲାରେ ବର୍ଷା ବଢ଼ିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ହେବ। ଏନେଇ ସତର୍କ ସୂଚନା ବି ଜାରି ହୋଇଛି। ଅପରାହ୍ନରେ ଘରୁ ପଦାକୁ ବାହାରିବା ସମୟରେ ଲୋକେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 9 ଓ 10 ତାରିଖରେ ବି ଅନୁରୂପ ଭାବେ ପାଗ ଜାରି ରହିବ। 12 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତଚନ୍ଦ୍ର ସାହୁଙ୍କ କହିବାନୁଯାୟୀ ଏବେ ପାଗରେ ପରିବର୍ତ୍ତନ ହେବ ନାହିଁ। ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ତାହାର ପ୍ରଭାବରେ କାଳବୈଶାଖୀ ହେଉଛି। ଉପକୂଳ, ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାତି ପୂର୍ବପରି ଜାରି ରହିବ। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନଙ୍କ ଭାଇ ଉପରକୁ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି। ଏମାନେ ଟିଟୋ ଗ୍ୟାଙ୍ଗର ସଦସ୍ୟ ବୋଲି ପୁଲିସ୍ କହିଛି। ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଆଉ 6 ଜଣଙ୍କୁ ପୁଲିସ୍ ଗିରଫ କରିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମୁଖ୍ୟ ସମ୍ବାଦ ପୁଣିଥରେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ଭଟଲି ଗ୍ରାମ ପଞ୍ଚାୟତ ପାଇଁ 11ଟି ପ୍ରକଳ୍ପକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଟ୍ରଷ୍ଟି ପଦରୁ ବହିଷ୍କୃତ ହେଲେ ପୁରୀ ଏମାର ମଠ ମହନ୍ତ ରାମାନୁଜ ଦାସ। ଅନୁଗୁଳ ବଜାର ଛକ ଆନ୍ଧ୍ର ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଡକାୟତି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ସନ୍ଧ୍ୟା 6ଟା 45 ମିନିଟ୍ରେ।